ନା, ସ୍ନେହାଶିଷ ପାତ୍ର, ବାଲେଶ୍ୱରରୁ ଆସିଥିଲି।
ଜଗନ୍ନାଥଙ୍କର ଦର୍ଶନ ଆଜି ହେଇଛି ନା ହେଇନି?
ହଁ, ଜଗନ୍ନାଥଙ୍କ ଦର୍ଶନ ବହୁତ ସୁନ୍ଦର ହେଇଛି, ବହୁତ ଦୁଃଖ ଭିତରେ ଥାଇ ମଧ୍ୟ ହେଇଛି।
ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି, ଭଲରେ ଦର୍ଶନ ହେଇଛି, ଦୁଃଖ ଭିତରେ ଥାଇ ଦର୍ଶନ କରୁଛନ୍ତି, ଦୁଃଖଟା କ'ଣ ରହିଲା?
ଦୁଃଖଟା ଏଇଆ ଯେ ଏଇ ବର୍ଷେ ତଳେ ମାର୍ଚ୍ଚ 31 ତାରିଖରେ ମୋର ଆକ୍ସିଡେଣ୍ଟ ହେଇଥିଲା ମୋ ଅଫିସରୁ ଫେରିଲା ବେଳେ। ସେଇଦିନଠୁ ଅପରେସନ୍ ହେଇଥିଲା, ରୋଡ଼ ଲାଗିଛି, ଆମର ଇନପ୍ଲାଣ୍ଟ ଲାଗିଛି। ବହୁତ କଷ୍ଟରେ ଥାଇ ସଦାବେଳେ ପ୍ରଭୁଙ୍କୁ ଡାକୁଥାଏ, କେବେ ତୁମେ ମୋତେ ଦେଖାଦେବ। କିନ୍ତୁ ଏତିକି ଅଭିମାନ ଥିଲା ଯେ ଯେଉଁଦିନ ମୁଁ ଛିଡ଼ା ହେବି, ଚାଲିପାରିବି, ମୁଁ ତୁମ ପାଖକୁ ଯିବି, ନହେଲେ ଯିବିନି। ଯାହା ହଉ, ଆଜି ମାସେ ଆଗରୁ ଆମେ ଟିକଟ କରି ପ୍ରସ୍ତୁତି ନେଉଥିଲେ ମଧ୍ୟ ଠିକ୍ ଆଜି ଦିନରେ ମୋତେ ଟିକଟ ମିଳିଲା, ଆଜି ଆସି ପହଞ୍ଚି ପାରିଛି। ଠିକ୍ ଆଜି 31 ତାରିଖରେ ମୋର ଆକ୍ସିଡେଣ୍ଟ ହେଇଥିଲା, ପ୍ରଭୁ ମୋତେ ଛିଡ଼ା କରି ତାଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଏହାଠୁ ବଡ଼ କଷ୍ଟ ତା ଭିତରେ କେମିତି ଦର୍ଶନ କରିବି? ସ୍ତ୍ରୀ ଘର ପାଖରୁ ବାରମ୍ବାର କହୁଥାଏ ଭିଡ଼କୁ ଯିବନି। ଏମିତି ହେଲା, ମୋତେ ପଶ୍ଚିମ ଦ୍ୱାର ପଟେ ପୋଲିସ ଭାଇମାନେ ଛାଡ଼ିଲେ। ସିଧା ଯାଇ ଜଗନ୍ନାଥଙ୍କୁ ତିନିଥର ପାଖକୁ ଯାଇ ମୁଁ ଦର୍ଶନ କରିଛି। ଟିକେ ବି ମୁଁ କୌଣସି ଆଘାତ ପାଇନି। ଏଇ ହେଉଛି ପ୍ରଭୁଙ୍କର ଇଚ୍ଛା।
31 ତାରିଖ ଦିନ ଆପଣଙ୍କର ଦୁର୍ଘଟଣା ହେଲା, ସେଇ 31 ତାରିଖରେ ପ୍ରଭୁ ଆପଣଙ୍କୁ ଠିଆ କରେଇଲେ। ଆପଣ ନିଜେ କହିଥିଲେ ମୁଁ ଯଦି ଠିଆ ହେବି ତାହେଲେ ଆପଣଙ୍କୁ ଦର୍ଶନ କରିବାକୁ ଯିବି। ସେ ଯେଉଁ ଘଟଣା ଘଟିଗଲା, ଦୁର୍ଘଟଣା କାହା ସହିତ ହେଲା, କେଉଁ ସମୟରେ ହେଲା, କେଉଁଠି ହେଲା, ଡିଟେଲ୍ସ ଟିକେ କହିଲେ।
ମୁଁ ଅଫିସରୁ ଫେରୁଥିଲି, ଷ୍ଟେସନକୁ ମୁଁ ଡେଲି ଯିବା ଆସିବା କରେ ବାଲେଶ୍ୱର ଜଳେଶ୍ୱର। ଷ୍ଟେସନରେ ଆସି ମୁଁ ଟ୍ରେନ୍ ଧରିବା ପାଇଁ ବ୍ୟସ୍ତ ଥିଲାବେଳେ ଗୋଟେ ବାଇକ୍ ବାଲା, ମୁଁ ଚାଲିକି ଯାଉଥିଲି ଷ୍ଟେସନକୁ, ବହୁତ ସ୍ପିଡ଼ରେ ଆସି ଆଉ ଗୋଟେ ଗାଡ଼ିକୁ ଟକରେଇ ମୋର ଏ ବାଁ ପଟ ପାଦରେ ଏମିତି ଜୋର ଦେଲା ଯେ ମୁଁ ସେଇଠି ତଳେ ପଡ଼ିଗଲି। ଏମିତିକି ମୋ ମୁଣ୍ଡରେ ହେଲମେଟ୍ ଥିଲା, କିଛି ବି ହେଲାନି, କେବଳ ପାଦରେ ଆଘାତ ଲାଗିଥିଲା। ସେଇଠୁ ସାଙ୍ଗେ ସାଙ୍ଗେ ମୋତେ ଭୁବନେଶ୍ୱର ହସ୍ପିଟାଲକୁ ଆଣିଥିଲେ, ଆଣି ଅପରେସନ୍ କରିଥିଲେ। ମୋ ଭାଇ ସବୁ ବୁଝାବୁଝି କରିଥିଲେ, ଅପରେସନ୍ ହେଇଥିଲା। କିନ୍ତୁ ସେଇଦିନଠୁ ଭାବିଥିଲି ମୁଁ ସବୁଦିନ ପାଇଁ ପଙ୍ଗୁ ହେଇଯିବି ବୋଧେ। ପାଖାପାଖି 15 ଦିନ ମୁଁ ଡିପ୍ରେସନକୁ ପଳେଇ ଯାଇଥିଲି। ଖାଲି ପ୍ରଭୁଙ୍କୁ ଡାକୁଥାଏ, ଜଗନ୍ନାଥ ମୋତେ ଏଥିରୁ ଉଦ୍ଧାର କର। ମୁଁ ଯେଦିନ ଚାଲିବି ଏ ଅନୁଭୂତି ମୋର ନଥିଲା, କିନ୍ତୁ କିଛି ଜାଗାରେ ପ୍ରଭୁଙ୍କୁ ଆହ୍ୱାନ କଲାବେଳେ ମୁଁ ଅନୁଭବ କଲି ଯେ ନା, ନିଶ୍ଚିତ ମୁଁ ଚାଲିପାରିବି। ଘରେ ମୋର ପରିବାର, ଭାଇ, ବାପା, ଭାଇ, ମା, ସମସ୍ତେ ମୋ ପରିବାର ହିତୈଷୀ ମୋ ପାଖରେ ଥାଆନ୍ତି, ସାନ୍ତ୍ୱନା ଦେଇଥିଲେ ଯେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କର, ସାଇନାଥଙ୍କୁ ମୁଁ ମାନୁଛି, ତେଣୁ ଦୁଇ ଜଣଙ୍କୁ ଆହ୍ୱାନ କର, ସେମାନେ ନିଶ୍ଚିତ ଭଲ କରିଦେବେ। ଭଲ ବି ହେଇଛି। ଆଜି ଆସି ପ୍ରଭୁଙ୍କ ଦାଣ୍ଡରେ ମୁଁ ଠିଆ ହେଇପାରିଛି, ଏଇ ମୋର ଭାଗ୍ୟ।
ନିଜେ ସ୍ୱୀକାର କରୁଥିଲେ ପଙ୍ଗୁ ହେଇଯାଇଥାନ୍ତେ, କାରଣ ଏଭଳି ପରିସ୍ଥିତି, ଏଭଳି ସ୍ଥିତି ଆପଣଙ୍କର ରହିଥିଲା, ଦୁର୍ଘଟଣା ଏତେ ତୀବ୍ରତର ଥିଲା ଯେ ପଙ୍ଗୁ ହେଇଯିବା ବଦଳରେ ଆପଣ ପୁଣି ସକ୍ଷମ ହେଇକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ସେ ବିଶ୍ୱାସ କେବଳ ସେ ଜଗନ୍ନାଥଙ୍କ ପ୍ରତି ଥିଲା, ପ୍ରଗାଢ଼ ବିଶ୍ୱାସ ପାଇଁ ଆଜି ପୁନର୍ଜନ୍ମ
ଥିଲା। ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି, ଆଗକୁ ମରିବା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଥିବ। ଆଉ ସର୍ବଶେଷରେ ଏଇ ଜଗନ୍ନାଥ ଟିଭି ଆପଣମାନଙ୍କୁ ଆମ ଅନୁଭୂତିକୁ ଏଠି ବଖାଣିବାର ଯେଉଁ ସୁଯୋଗ ଦେଉଛି, ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତା ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେଉ। ଆପଣମାନେ ସବୁଦିନ ଏତେ ଖରାରେ ବର୍ଷାରେ ଠିଆ ହେଇ ଭକ୍ତମାନଙ୍କର କଷ୍ଟଟାକୁ, ତା ଭାବଟାକୁ ପ୍ରକାଶ କରିବାର ସୁଯୋଗ ଦେଉଛନ୍ତି, ତେଣୁ ଆପଣଙ୍କୁ ବି ଜଗନ୍ନାଥ ନିକଟରେ ଆୟୁଷ ମାଗୁଛି, ସବୁଦିନ ଏମିତି ଭଲ ରଖନ୍ତୁ, ଅନ୍ୟମାନଙ୍କର ଦୁଃଖ ବଣିବାରେ ସହାୟକ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।